ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ହରିଦ୍ୱାରରୁ ଏବେ ଟ୍ରେନରେ ବସିଲୁ ପୁରୀ ଯିବୁ। ଆଉ ମୁଁ କାହ୍ନା କିଣିଛି, ଦେଖନ୍ତୁ, ବୃନ୍ଦାବନରୁ ଆଣିଛି ମୋ କାହ୍ନା ଧରିକି ବସିଛି।
ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା, ଶ୍ରୀ ଜଗନ୍ନାଥଙ୍କୁ ହାତ ଟେକି ଆମେ ଦୁଇ ବାହୁ ଟେକି ବର୍ତ୍ତମାନ ଜଗନ୍ନାଥ ଭରସାରେ ଯାଉଛୁ। ସେ ଯାହା ଆମକୁ କରିବେ ତାଙ୍କର ଇଚ୍ଛା, ତାଙ୍କ ଦୟା ଆଉ ତାଙ୍କ ଭରସାରେ ହିଁ ଆମେ ଚାଲିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ତୁମେ।
ଭବ ତୁମେ।
ଆଉ ଦୁଃଖ କର୍ମ ସବୁ ଭଲ ହବ, ଯାତ୍ରା ସଫଳ ହଉ।
ଦେଖନ୍ତୁ ଗାଇସ୍, ଆଜି ଆମେ ପୁରୀ ପଳେଇ ଆସିଲୁ। ଏବେ ପୁରୀ ଦର୍ଶନ, ଜଗନ୍ନାଥ ଦର୍ଶନ କରିକି ସିଧା ବ୍ରହ୍ମପୁର ଟ୍ରେନ୍ ଧରିବାର ଅଛି।
ନାଇଁ।
ହ୍ୟାଲୋ ଗାଇସ୍, ନମସ୍କାର। ଦେଖନ୍ତୁ, ସୁମିତ୍ରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ପୁରୀରେ ସକାଳ 6ଟା ହେଇଛି, ଏବେ କୁହୁଡ଼ି ଅଛି। ଆଉ ଦେଖନ୍ତୁ, ମୁଁ ଏଇଠି ଏବେ ପୁରୀରେ ସବୁ ମାର୍କେଟିଂ କଲି। ଏବେ ଟିକେ ବୁଲୁଛି, ଦର୍ଶନ କାଲି କରିସାରିଛି। 2 ଦିନ ହେଲାଣି ଆମେ ପୁରୀରେ ଅଛୁ ଏବେ।
ଦେଖନ୍ତୁ ଗାଇସ୍, ମୁଁ ଏବେ ସମୁଦ୍ର କୂଳକୁ ବୁଲିବାକୁ ଆସିଛୁ ପୁରୀରେ। ଦେଖନ୍ତୁ କେମିତି ସମୁଦ୍ର ପାଖାପାଖି ଆମେ ପଳେଇ ଆସିଲୁଣୁ। କେତେ ବାଲି। ହାଇ ଗାଇସ୍, ଏ ଶଙ୍ଖ ଶଙ୍ଖ, କେତେ ଶଙ୍ଖ, ବଢିଆ ଅଛି। ଆମର କଣ ଗଲେ। ଦେଖନ୍ତୁ ଗାଇସ୍, ମତେ ଡର ଲାଗୁଛି, ବେଶୀ ଶୀତ ଲାଗୁଛି, ସେଥିପାଇଁ ମୁଁ ଗାଧଉନି। ସମୁଦ୍ର ପାଣି ଟିକେ ଛିଞ୍ଚି ଦେଲି। ଦେଖନ୍ତୁ ଗାଇସ୍, ଆମେ ଏବେ ସ୍ୱର୍ଗଦ୍ୱାର ଯିବୁ ଆଉ ସ୍ୱର୍ଗଦ୍ୱାରରେ ଟିକେ ଦେଖିକି ଦର୍ଶନ କରିକି ପୁଣି ରିଟର୍ନ। ଦେଖନ୍ତୁ ଗାଇସ୍, ମୁଁ କେତେ ସୁନ୍ଦର ଖୁସିରେ ବୁଲୁଛି ଏଠି ସମୁଦ୍ର କୂଳରେ। ବଢିଆ ଲାଗୁଛି ବୁଲିବାକୁ, ସବୁ ଦେଖିବାକୁ। ଦେଖନ୍ତୁ ଗାଇସ୍, ମୁଁ ପୁରୀ ଆସିକି ଏଇଟାକୁ ମୋର ଚାରିଥର ହେଲା, କିନ୍ତୁ ମୁଁ ସ୍ୱର୍ଗଦ୍ୱାର କେବେ ଯାଇପାରିନି। ଆଜି ମୁଁ ଯାଉଛି, ମୋର ଭାଗ୍ୟ ସୌଭାଗ୍ୟ ଆଜି ଦେଖିପାରିବି। ବା, କେତେ ବାଲି, ଚାଲିପାରୁନି। ଏ ଯୋଉ ଲୋକ ଯାକ ଆଣିଲେ ପୁଡେଇ ଦଉଛନ୍ତି ଏଇଠିକି। ଦେଖନ୍ତୁ ଗାଇସ୍, ଏଇଟା ସ୍ୱର୍ଗଦ୍ୱାର ଏଣ୍ଟ୍ରି।
ସବୁ ଫୁଲ, ବାପରେ, କେତେ ପ୍ରକାର ଫୁଲ! ୱାଓ ୱାଓ, କି ସୁନ୍ଦର ଫୁଲ! ବାह, ବ୍ୟୁଟିଫୁଲ। କଲର କଲର ଆଉଛି ନା ସରିଲା।
ଆଜି ହେଇଯାଉ।
ଦେଖନ୍ତୁ ଗାଇସ୍, ମୁଁ ବୃନ୍ଦାବନରୁ ଆଣିଛି କାହ୍ନାଙ୍କୁ ଚଢେଇକି ଘରକୁ ଏବେ ଯାଉଛି।
ଏ 2000 ଆଇଲେ।
ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଇନେ ଦୁଇରେ ଆଇବେ, ଦୁଇରେ। ଦୁଇରେ ଆଇବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦୁଇରେ ଆଇବେ ତାଙ୍କେ, ଦୁଇରେ।
ଆମେ ସମସ୍ତେ ବର୍ତ୍ତମାନ ବାହାରିଥିଲୁ ତୀର୍ଥଯାତ୍ରାରେ ଚନ୍ଦ୍ରଗିରି ଠାରୁ ହରିଦ୍ୱାର, ବୃନ୍ଦାବନ, ମଥୁରା, ଋଷିକେଶ ଯାତ୍ରା। ଆମେ ଚନ୍ଦ୍ରଗିରିରୁ 88 ଜଣ ଧାର୍ମିକ ବ୍ୟକ୍ତି ଧର୍ମଯୋଦ୍ଧା ସହ ଆମେ ତୀର୍ଥଯାତ୍ରା ପାଇଁ ବାହାରିଥିଲୁ। ଆମେ ବାହାରିଥିଲୁ 18 ତାରିଖ ଦିନ ରାତିରେ। 19 ତାରିଖ ଦିନ ଆମର ଏଇଠି ଥିଲା ହୀରାକୁଦ ଏକ୍ସପ୍ରେସ। 19 ତାରିଖ ଦିନ ସକାଳୁ ଏକ୍ସପ୍ରେସରେ ଆମେ ଗଲୁ ସିଧା ମଥୁରା। ମଥୁରାରେ ଗୋଟେ ଦିନ ରହିଲୁ, ବୃନ୍ଦାବନରେ 3 ଦିନ ରହିଲୁ, ବହୁତ ଯାତ୍ରା, ବହୁତ ଜାଗା ବୁଲିଲୁ, ପରିଭ୍ରମଣ କଲୁ। ତାପରେ ଆମେ ଗଲୁ ହରିଦ୍ୱାର। ହରିଦ୍ୱାରରେ ଆମେ 3 ଦିନ ରହିଲୁ, ଋଷିକେଶ ଯାତ୍ରା କଲୁ, ମନସା ଦେବୀ ମନ୍ଦିର ଦର୍ଶନ, ହରିଦ୍ୱାର ବିଭିନ୍ନ ସ୍ଥାନ, ପବନ ଦେବୀ ସହିତ ବିଭିନ୍ନ ସ୍ଥାନ, ଭାରତ ମାତା ମନ୍ଦିର ସହିତ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ର ଦର୍ଶନ କରି ଆମେ ପୁଣି ହରିଦ୍ୱାରରୁ ଆମେ ଉତ୍କଳ ଏକ୍ସପ୍ରେସରେ ବାହାରି ଆସିଲୁ ପୁରୀ ଶ୍ରୀ ଜଗନ୍ନାଥ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କାଲି ଆମର ଥିଲା ପର ପ୍ରତ୍ୟାବର୍ତ୍ତନ ଘରକୁ। ଆମର ଟ୍ରେନର ବିଳମ୍ବ ଯୋଗୁଁ ଆମ୍ଭେ ଆଉ ନ ଯାଇ କାଲି ପୁରୀରେ ଆମେ କାଳିଆ ଆମକୁ ଛାଡ଼ିଲେ ନାହିଁ। ତମେ ଆସ ବୁଲି ବୁଲି ମୋ ପାଖରେ ଗୋଟେ ଦିନ ରହିଯାଅ, ମୋ ପାଖରେ ଟିକେ ମର୍ଦ୍ଦନ ହେଇଯାଅ। ତେଣୁ କାଳିଆଙ୍କର ମହାପ୍ରଭୁଙ୍କର ଆଦେଶ କ୍ରମେ ଆମେ କାଲି ରାତିରେ କାଳିଆଙ୍କ ପାଖରେ ଆଜି ରହି ସକାଳେ ଆମେ ପୁଣି ଉଦଣ୍ଡ କୀର୍ତ୍ତନ କଲୁ, କୀର୍ତ୍ତନ ପରିକ୍ରମା କଲୁ। ତା ସହିତ ସମୁଦ୍ର ଦର୍ଶନ, ସମୁଦ୍ର ମହାପ୍ରଭୁଙ୍କ ଦର୍ଶନ କରି ଆମେ ଆଜି ଗୁଣୁପୁର, ପୁରୀ ଗୁଣୁପୁର ଏକ୍ସପ୍ରେସରେ ବସି ପ୍ରତ୍ୟାବର୍ତ୍ତନ କଲୁ ବ୍ରହ୍ମପୁର। ତାପରେ ଆମ ଗାଡ଼ି ହେଇଥିଲା ମହାବୀର ଗାଡ଼ିରେ ଆମେ ସମସ୍ତେ ବର୍ତ୍ତମାନ ବ୍ରହ୍ମପୁର ବସି ନିଜ ଘରକୁ ଯିବା ପାଇଁ ସମସ୍ତେ ଆଗ୍ରହରେ ଅଛୁ। ଏତିକି ଆମେ ବିଶେଷ ଅନୁରୋଧ, ମହାପ୍ରଭୁଙ୍କ ପାଖରେ କୋଟି ପ୍ରଣାମ ନମସ୍କାର କରୁଛୁ। ଆମେ ସମସ୍ତେ ଭଲରେ ଯାଇ ବହୁତ ଭଲରେ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣ ତୀର୍ଥଯାତ୍ରା କରନ୍ତୁ, ସମସ୍ତେ ଖୁସି ହୁଅନ୍ତୁ, ଖୁସି ଆସନ୍ତୁ। ଆମେ ମଧ୍ୟ ବହୁତ ଖୁସିରେ ଗଲୁ, ଖୁସିରେ ଆସିଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗାୟତ୍ରୀ ମାତା କି, ହରିଦ୍ୱାର ଶାନ୍ତି କୁଞ୍ଜ କି, ବୃନ୍ଦାବନ ଧାମ କି, ଋଷିକେଶ ଆଶ୍ରମ କି, ମଥୁରା ଧାମ କି।
ଜୟ ଶ୍ରୀରାମ, ଜୟ
ବୋଲ ହରି ବୋଲ।
बोलो भारत माता की, भारत माता की, गो माता की, गो माता की, गायत्री माता की, श्री राम जन्मभूमि की, श्री राम जन्मभूमि की, पुरी धाम की, पुरी धाम की, जगन्नाथ स्वामी की, जगन्नाथ स्वामी की, बलभद्र सुभद्रा की, बलभद्र सुभद्रा की, लक्ष्मी नारायण की, लक्ष्मी नारायण की, दुर्गा माता की, दुर्गा माता की, राधा कृष्ण की, राधा कृष्ण की, सीता राम की, सीता राम की, हनुमंत महाराज की, पवन हनुमान की, माँ मणिकेश्वरी की, माँ ग्राम देवती की, माँ ठाकुरानी की, माँ घटगा की, माँ घटगा तारिणी की जय। जय श्री राम, हर हर महादेव,
ଜୟ ହର ହର ମହାଦେବ, ହରି ବୋଲ।
हरि बोलो।
ପବିତ୍ର ମହେନ୍ଦ୍ରଗିରିର ପାଦଦେଶରେ ଥିବା ଜିରାଙ୍ଗ ଶ୍ରୀ ବଳଦେବଜୀଉ ତରଫରୁ ଆମ ଗାୟତ୍ରୀ ପରିବାରର ଆନୁକୂଲ୍ୟରେ ଅଜୟ ଆଜ୍ଞା, ପଣ୍ଡା ଆଜ୍ଞା, ଆଉ ଜଣେ ବାପି ଭାଇ, ଏ ସମସ୍ତଙ୍କର ସହଯୋଗରେ ଆମ ଗାଁରୁ 11 ଜଣ ଯାତ୍ରୀକୁ ନେଇକି, ସମସ୍ତ ଯାତ୍ରୀ 50 ଜଣ ଯାତ୍ରୀଙ୍କୁ ନେଇକି ସେ ଯାଇଥିଲେ। ନିଜେ ଅଜୟ ଆଜ୍ଞାଙ୍କର ତତ୍ତ୍ୱାବଧାନରେ ଆମେ ମଥୁରା, ବୃନ୍ଦାବନ, ହରିଦ୍ୱାର, ଋଷିକେଶ, ତାପରେ ସର୍ବଶେଷରେ ପୁରୀ ଯାତ୍ରା କରିଥିଲୁ। ବର୍ତ୍ତମାନ ଆମେ ସର୍ବକୁଶଳ ପ୍ରକାରେ ଆମେ ଚନ୍ଦ୍ରଗିରି ପହଞ୍ଚିବାକୁ ବର୍ତ୍ତମାନ ଗାଡ଼ିରେ ବସିଛୁ। ଆଉ କିଛି ସମୟ ପରେ ଚନ୍ଦ୍ରଗିରିରେ ପହଞ୍ଚିବୁ। ଅତ୍ୟନ୍ତ ଆନନ୍ଦର କଥା। ଗାୟତ୍ରୀ ପରିବାରକୁ ମୁଁ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ସଙ୍ଗେ ଆମର ଅଜୟ ସାର୍, ପଣ୍ଡା ବାବୁ, ଗୋପୀ ଭାଇ ତଥା ମୋର ସମସ୍ତ ସହକର୍ମୀ ଯେଉଁମାନେ ତୀର୍ଥଯାତ୍ରାରେ ବାହାରିଥିଲେ, ସମସ୍ତେ ଅତି ଆନନ୍ଦର ସହିତ ସମସ୍ତେ ଆମେ ରହିଥିଲୁ ଶାନ୍ତିକୁଞ୍ଜରେ। ବହୁତ ଖୁସି ଲାଗିଲା। ଆମର ହରିଦ୍ୱାରରେ ଯେଉଁ ଶାନ୍ତିକୁଞ୍ଜ ଅଛି, ଗାୟତ୍ରୀ ଯଜ୍ଞ ସବୁ ଦେଖିଲୁ, ନିଜେ ପିଣ୍ଡଦାନ ମଧ୍ୟ ଆମେ କଲୁ। ଏତିକି ଖୁସି ଲାଗିଲା ଯେ ଗାୟତ୍ରୀ ପରିବାର ଆଜି ଆମକୁ ଯେଉଁ ଭଳିଆ ଅତି ଆନନ୍ଦର ସହିତ ସମସ୍ତ ତୀର୍ଥକ୍ଷେତ୍ର ବୁଲେଇକି ଆଜି ଆଣିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଭାବିନଥିଲୁ ଆମେ ଆମର ଏଇ ଜୀବନରେ ଯାଇପାରିବୁ ବୃନ୍ଦାବନ ବୋଲି, କିନ୍ତୁ ଧନ୍ୟବାଦ ଦେବି ଗାୟତ୍ରୀ ପରିବାର ତଥା ଆମର ସମସ୍ତ ଯେତିକି ତୀର୍ଥଯାତ୍ରୀ ଯାଇଛନ୍ତି, ସମସ୍ତେ କୁଶଳରେ ଯଦି ଘରେ ପହଞ୍ଚିବେ, ସେତିକି ଆଜ୍ଞା ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ।
ପୁରା ହରିଦ୍ୱାର ଯାଇକି ଆସିଲୁ, ଭଲରେ ଯାଇକି ଭଲରେ ଆସିଲୁ ଆମେ। ଯାହା ପଣ୍ଡା ବାବୁ ଧରି ଯାଇଥିଲେ, ଗୋପୀ ଭାଇ ଧରି ଯାଇଥିଲେ, ମିଶିକି ସମସ୍ତେ ମିଶିକି ଯାଇଥିଲୁ। 50 ଜଣ ଆମେ ଯାଇଥିଲୁ ଯାତ୍ରୀ କରିବା, ତୀର୍ଥଯାତ୍ରା କରିବାକୁ ଯାଇଥିଲୁ। ଆମେ ପହଞ୍ଚିଲୁ ଆଜି ଭଲରେ, ଯାଇକି ଭଲରେ ପହଞ୍ଚିଲୁ। ମାଆଙ୍କ କୃପାରୁ ଭଲରେ ଯାଇକି ଭଲରେ ପହଞ୍ଚିଲୁ, କିଛି ଅସୁବିଧା ନାହିଁ। ଆଉ 2 ଘଣ୍ଟା ଲାଗିବ। ଆମେ ଏବେ ମହାବୀର ଗାଡ଼ିରେ ବସିଛୁ, ଆଉ ଗୋଟେ 2 ଘଣ୍ଟା ଭିତରେ ପହଞ୍ଚିଯିବୁ ଗାଁକୁ, ଯାହା ଗାଁକୁ ସିଏ ପହଞ୍ଚିଯିବୁ, କିଛି ଅସୁବିଧା ନାହିଁ।
ତମେ କୁଆଡ଼େ ଯାଇଥିଲ?
ଏବେ ଆମେ ବୃନ୍ଦାବନ ଯାଇଥିଲୁ। ଆମକୁ ପଣ୍ଡା ଆଜ୍ଞା, ଅଜୟ ଆଜ୍ଞା ସବୁ ନେଇଥିଲେ, ଗୋପୀ ଭାଇ
ଭାଇ ବାବୁ ନା ଜଣଙ୍କର
ଦାୟିତ୍ୱରେ ନେଇଥିଲେ। ଦାୟିତ୍ୱରେ ନେଇକି ଝିଅ ପିଲାମାନଙ୍କୁ ଆଣିଲେ, ବୁଲିଲେ, ବହୁତ ସ୍ଥାନ ଦେଖିଲୁ,
ପାଞ୍ଚ ଚାରି ଚାରି ପାଞ୍ଚ ଭାଇ ଭଉଣୀ
ସବୁ ଦେଖିକି ଆଇଲୁ ବୁଲିକି। ଲାଷ୍ଟକୁ ଭଲରେ ଗଲୁ, ଭଲରେ ଆଇଲୁ, ଜଗନ୍ନାଥ ଦର୍ଶନ କଲୁ।
ଭଲରେ ଗଲୁ, ଭଲରେ ଆଇଲୁ ବୋଲୁ। ଦାୟିତ୍ୱ
ଭାଇମାନେ ହୁଲା ଚଢା, ବେଗ ପତ୍ର ଧରା ଧରି ସବୁ ଦାୟିତ୍ୱ ସବୁ କଲେ।
କହୁନୁ। ଋଷିକେଶ
ଜଗା ରଖି ଆଣିଲି।
ଋଷିକେଶ ଗଲୁ, ମଥୁରା ଗଲୁ, ବୃନ୍ଦାବନ ଗଲୁ, ହରିଦ୍ୱାର ଗଲୁ।
ହରିଦ୍ୱାର ଗଲୁ, ଭଗବାନ ଦର୍ଶନ କଲୁ।
ଭଗବାନ ଆମେ କେବେ ନ ଦେଖିବା ଆଗ ଦେଖିକି ପଳେଇ ଆସିଲୁ।
ଜିରାଙ୍ଗରେ କେତେ ଜଣ ଯାଇଥିଲ? ଜିରାଙ୍ଗରେ କେତେ ଜଣ ଯାଇଥିଲ?
ଜିରାଙ୍ଗରୁ 11 ଜଣ। ମନୀଷା ଦେବୀ ଗଲୁ।
ମଣିଷ ଘାଟି ଉଠି ଚଢୁଛ ନା?
ଘାଟି ଉଠିକି ବେଶୀ ହଇରାଣରେ ଗଲୁ, ବେଶୀ ହାଲିଆ।
ହାଲିଆ ଲାଗିଲା ତମକୁ? ପଛର ଜଗିକି ନେଲେ ନା ଧାଇଁ ଧାଇଁ ପଳେଇଲେ ସବୁ?
ହଁ, ବଡ଼ କଷ୍ଟ ଗଲୁ।
ଜଗି ରଖି ନେଲେ ନା ସବୁ?
ଜଗି ରଖି ନେଲ।
ଆଜ୍ଞା ମାନେ ବେଶୀ
ଫାଷ୍ଟରେ ବସ୍ କଲ, ବସରୁ ଉଲ୍ଲାସରୁ ଅଟୋ କଲ, ଅଟୋରେ ବସିକି ଗଲୁ। ଆହୁରି ଅଧା ଦୂର ଚାଲିଲୁ।
ବଡ଼ ଦାୟିତ୍ୱ ନେଲେ।
ବଡ଼ ଦାୟିତ୍ୱରେ ନେଲ ଘାଟି ଚଢେଇକି ଆମକୁ। ଏତିକି ଦେଖିବୁ ବୋଲିକି ଆମର ମନରେ ନଥିଲା। ଖାଲି ହରିଦ୍ୱାର ନେଇକି କିନେ ଆଣିବେ ବୋଲିକି। ଆହୁରି ବାବା ମାନଙ୍କୁ ଆମେ କହିଥିଲୁ କିନି ବୃନ୍ଦାବନ ନେଇକି ଆଣ ବୋଲିକି, ସିନା ବୃନ୍ଦାବନଠୁ ଅଧିକ ଦେଖେଇଦେଲା ଆମକୁ।
ହେଲେ ଆମର ଭାଗ୍ୟ ଥିଲା।
ଆମର ଭାଗ୍ୟରେ ଆମେ ଋଣୀ ହେଇଗଲୁ ତମ ପାଖରେ।
ଭାଇମାନଙ୍କ ପାଖରେ
ଭାଇମାନେ ବେଶୀ ସାହାଯ୍ୟ କଲେ।
ଯିଏ ଯିଏ ନେଇକି ଆଣିଲେ ତାକୁ।
ନା ବୁଝିବନି। ଅଜୟ ଆଜ୍ଞା, ପଣ୍ଡା, ଗୋପୀ ବାବୁ, ଶ୍ରୀକାନ୍ତ ପଣ୍ଡା,
ଆଉ ଜଣଙ୍କ ନା, ଆଉ ଜଣେ ବାବୁ ନା, କି ବାବୁ ନା
ଏଇ ବାବୁ ନା କି ନା
ନା, ଏଇ ବାବୁ ନା, ଏଇ ବାବୁ କପି
ଗୋପୀ
ସମରୀ ବାବୁ ନେଇଥିଲେ, ବଡ଼ ଦାୟିତ୍ୱରେ ଫଟୋ
ଏଇ ବାବୁ ନା।
ବଡ଼ ବେଶୀ ଦାୟିତ୍ୱରେ ନେଲେ।
ଉଠେଇଲେ।
କୃଷ୍ଣ, କୃଷ୍ଣ, କୃଷ୍ଣ।
କୃଷ୍ଣ ଭାଇ, କୃଷ୍ଣ ବାବୁ ସବୁ
ହଁ, କୃଷ୍ଣ ବାବୁ ସମସ୍ତେ ନେଇଥିଲେ। ସମସ୍ତେ ଭାଇମାନେ ଚନ୍ଦ୍ରଗିରିର ବଡ଼ ସାହାଯ୍ୟ କଲେ।
ଚାରି ପାଞ୍ଚ ଭାଇ, ଚାରି ପାଞ୍ଚ ଭାଇ
ସାହାଯ୍ୟରେ ସେ ଭାଇମାନଙ୍କର ସାହାଯ୍ୟରେ ଏକା ଆମ ଝିଅ ପିଲାମାନେ ଯାଇକି ଦେଖିକି ବୁଲିକି ଆସିଲୁ।
ଆମେ କେବେ ଦେଖିବୁନି ଆଶା ନଥିଲା।
ଖାଲି ହରିଦ୍ୱାର ନେଇକି କିନେ ଆଣିବୁ କହୁଥିଲେ, ମତେ ବହୁତ ସ୍ଥାନ ଦେଖେଇଲେ।
ଆମର ଆଖି କେବେ ଦେଖିଥିଲା ଜୀବନ।
ଆମେ ଅସୁବିଧା କୌଣସି ହେଇନୁ, ବଡ଼ ସୁବିଧାରେ ଏଠି ଆସୁଛୁ। ଆଜି ବ୍ରହ୍ମପୁର ଅଛୁ, ଆଉ ଚନ୍ଦ୍ରଗିରିରେ ତାଙ୍କୁ ରଖିକି ଆଉ ସକାଳୁ ଛାଡ଼ିବେ।
ବ୍ରହ୍ମପୁର ରାତି ହେଇଗଲା, ଯାଉନା ବୋଲୁଛନ୍ତି।
ରାତି ହେଇଗଲା ତ ଯାଉନା ବୋଲୁଛନ୍ତି, 10ଟା 11ଟା ହେଲାଣି।
ସୁବିଧା ପାଇଲୁ ଆମେ ଭଗବାନ ତାଙ୍କୁ କୋଟିଏ ବହୁତ ଜଗନ୍ନାଥ କୋଟି କୋଟି ନମସ୍କାର କରୁଛୁ।
ନାଇଁ ମତେ।
ମଥୁରା, ବୃନ୍ଦାବନ, ତାପରେ ମନୀଷା ଦେବୀ, ଆଉ ଭାଗୀରଥି ଗଙ୍ଗା, ରାମଝୁଲା, ଲକ୍ଷ୍ମଣ ଝୁଲା, ତାପରେ ହରିଦ୍ୱାର ଆସିଛେ, ପଳେଇ ଆସୁଛୁ, ବ୍ରହ୍ମପୁର।
ଜଗନ୍ନାଥ।
ହଁ, ପୁରୀ ଜଗନ୍ନାଥ ତୀର୍ଥ କରିକି ଭଲରେ ଭଲରେ ଫେରିଲୁ।
ଆଜ୍ଞା, ବାସୁଦେବ କହୁଥିଲି। ଆମେ ପ୍ରଥମରେ 18 ତାରିଖ ବାହାରିଲୁ ରାତି, ଟ୍ରେନରେ ବସିଲୁ। ତାପରେ ମଥୁରା, ମଥୁରା ପରେ ବୃନ୍ଦାବନ, ବୃନ୍ଦାବନ ପରେ ହରିଦ୍ୱାର, ତାପରେ ଋଷିକେଶରୁ ଏବେ ରିଟର୍ନ ଆସିଲୁ ଶ୍ରୀକ୍ଷେତ୍ର ପୁରୀ ଧାମ। ଏବେ ଘରକୁ ଆମେ ଯାଉଛୁ। ଭଗବାନ ଦୟାରୁ ଖୁସିରେ ଖୁସିରେ ଗଲୁ, ଖୁସିରେ ଖୁସିରେ ଆସୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ବହୁତ ସୌଭାଗ୍ୟ ଦିନ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆମେ କିଛି ଦିନ ତଳେ ଯୋଜନା କରିଥିଲୁ ଯେ ଆମର ଆଦିବାସୀ ଅଞ୍ଚଳର କିଛି ବୟୋଜ୍ୟେଷ୍ଠ ଭକ୍ତମାନଙ୍କୁ ନେଇକରି ଆମେ ତୀର୍ଥଯାତ୍ରା କରିବା ପାଇଁ, ଯାହା ଆଜି ସଫଳ ରୂପରେ ପରିଣତ ହେଇଛି। ସବୁ ବାପା ମା ମାନେ ଆଜି ବହୁତ ଆନନ୍ଦର ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବା ସହ କ୍ଷମା ପ୍ରାର୍ଥନା କରିବି ଏଇଥିପାଇଁ କି ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ତାହେଲେ ବାପା ମାନେ ମତେ କ୍ଷମା କରିଦେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।